ଜାନୁଆରୀ 1 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସାରା ଦେଶ, ରାଜ୍ୟ ଏବଂ ସମସ୍ତ ଅଞ୍ଚଳରେ ସଡ଼କ ସୁରକ୍ଷା ମାସ ପାଳନ କାର୍ଯ୍ୟକ୍ରମ କରାଯାଉଛି। ମଣିଷ ଜୀବନ ଦୁର୍ଲଭ ଜୀବନ। ପରିବାରର ମୁଖ୍ୟ ଯଦି ଦୁର୍ଘଟଣାରେ ମୃତ୍ୟୁବରଣ କରେ, ତାର ସମସ୍ତ ପରିବାର ଧ୍ୱଂସ ହୋଇଯାଏ। ଦୁର୍ଘଟଣା କାହାକୁ ପଚାରିକି ଆସେ ନାହିଁ। ତେଣୁ ସବୁବେଳେ ସମସ୍ତେ ପାରୁ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବା ଉଚିତ। ବିଶେଷ କରି ସଡ଼କ ରାସ୍ତାଘାଟରେ ଦୁର୍ଘଟଣା ମାତ୍ରା ହୁ ହୁ ହୋଇ ବୃଦ୍ଧି ପାଉଛି, ଯାହାକି ସରକାରଙ୍କ ସମେତ ବୁଦ୍ଧିଜୀବୀ, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ମହଲରେ ଚିନ୍ତାକୁ ବଢ଼ାଇ ଦେଇଛି। ସଡ଼କ ସୁରକ୍ଷା ନେଇ କୋଇଡ଼ା ପୋଲିସ ପ୍ରଶାସନ ତରଫରୁ ଥାନା ଅଧିକାରୀ ମନୋରଞ୍ଜନ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶାଳ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଇଡ଼ା ଥାନା ପକ୍ଷରୁ କୋଇଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ସୁସଜ୍ଜିତ ସଡ଼କ ସଚେତନତା ଶୁଭାରମ୍ଭ ହୋଇଥିଲା। ଏଥିରେ ବିଡିଓ, ଆଇଆଇସି, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, କଲେଜର ଅଧ୍ୟାପକ ବୃନ୍ଦ ସବୁଜ ପତାକା ଦେଖାଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ। କଲେଜ ଛାତ୍ରଛାତ୍ରୀ, ବିଦ୍ୟାଳୟ ଛାତ୍ରଛାତ୍ରୀ ପ୍ରମୁଖ ସଡ଼କ ସୁରକ୍ଷା ସଚେତନତା ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନର ବାର୍ତ୍ତା ଦେଇ ବଜାର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା, ହେଲମେଟ ପିନ୍ଧିବେ ବାଇକ୍ ଚଲାଇବା, ବାଇକ୍ ଚଲାଇବା ବେଳେ ମୋବାଇଲ କାନରେ ଲଗାଇ କଥା ନ ହେବା, କାରରେ ସିଟ୍ ବେଲ୍ଟ ପିନ୍ଧି ବସିବା, ଟ୍ରାଫିକ୍ ନିୟମ ମାନିବା, ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା, କମ୍ ବୟସ୍କ ପିଲାମାନେ ବାଇକ୍ ନ ଚଲାଇବା, ଗାଡ଼ିରେ ଆବଶ୍ୟକୀୟ ଦସ୍ତାବିଜ ରଖିବା, ସରକାରଙ୍କ ପରିବହନ ନୀତି ମାନି ଚାଲିବା, ଗାଡ଼ି ଚାଳକମାନେ ଚକ୍ଷୁ ପରୀକ୍ଷା କରିବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା, ଅନ୍ୟ ଗାଡ଼ିକୁ ଅତିକ୍ରମ ନ କରିବା, ରାସ୍ତାଘାଟରେ ଗାଈ ଗୋରୁ, ମଉସୀ ଏବଂ ନିଶା ସେବନ କରି ଗାଡ଼ି ନ ଚଳାଇବା ଉପରେ ରାସ୍ତାରେ ଯାଉଥିବା ପୃଥକ ପୃଥକ ବାଇକ୍ ଆରୋହୀ ଗାଡ଼ି ଚାଳକମାନଙ୍କୁ ଲିଫଲେଟ୍, ଗୋଲାପ ଫୁଲ ଦେଇ ସଚେତନତା କରାଇଥିଲା। ଦୁଇ ଜଣ ଯମ ବେଶଧାରୀ ଗାଡ଼ି ଚାଳକମାନଙ୍କ ପାଖକୁ ଯାଇ ଗୋଲାପ ଫୁଲ ଦେଇ ସଡ଼କ ସୁରକ୍ଷା ଜୀବନ ରକ୍ଷାର ନାରା ଦେଇଥିଲେ। ଏଥିରେ କୋଇଡ଼ା ଥାନାର ସମସ୍ତ କର୍ମଚାରୀ, ସ୍ଥାନୀୟ ନେତୃବୃନ୍ଦ, ବୁଦ୍ଧିଜୀବୀ, ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇଥିଲେ। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।
ମରିବା ପାଇଁ ଏତେ ଆଗ୍ରହୀ? ତମ ହେଲମେଟ କାହିଁ? ଚିତ୍ରଗୁପ୍ତ, ଲେଖ ବିବରଣୀ। ଆଗାମୀ ଦିନରେ ଏ ଲୋକ ଯଦି ହେଲମେଟ ନ ପିନ୍ଧେ, ଦୂତ ଅତି ଶୀଘ୍ର ଘୋଷାଡ଼ି ନେବ ଏହାକୁ ଯମପୁରକୁ। ଆଜି ଆଦେଶ ଦେଇଯାଉଛି, ଆଗାମୀ ଦିନରେ ହେଲମେଟ ୟୁଜ୍ କରିବେ।